ଯଦି କହିବେ ମୁଁ ତା ଘରକୁ ଆସିବେ ମାରିବା ପାଇଁ, ମୁଁ ତୟାର ଅଛି, କି ମୋତେ କହିବେ ଏଇ ଜାଗାକୁ ଗଲେ ମୁଁ ତୋତେ ମାରିପାରିବି, ତାହେଲେ ମୁଁ ବି ରେଡି ଅଛି। କ'ଣ ମନ୍ତବ୍ୟ ଦେଇଥିଲେ ଆକ୍ଚୁଆଲି ତ ମୁଁ ଶୁଣି ନାହିଁ। ସେ ଯେଉଁ କହୁଛନ୍ତି ମୁଁ ମୋ ପାଖକୁ ଆସିଲେ ସେ ମୁଁ ଦେଖିଦିଅନ୍ତି।
ମୁଁ ଛାଡ଼ିବିନି।
ସେ ପୁରୁଣା IPS officer ହିସାବରେ ବମ୍ବେରେ ଯେତେବେଳେ ଯେଉଁ ବାଂଲାଦେଶୀ ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରେ ତାଙ୍କର ଭୂମିକା ମାନେ ଆମେ ଜାଣିଛୁ। ଆଉ ପୁନା ଲ୍ୟାଣ୍ଡ ସ୍କାମ୍ରେ ତାଙ୍କର ଭୂମିକା ଆମେ ଜାଣିଛୁ। ସେ ମାରିପାରିବେ ମୋତେ। ମୁଁ ଯଦି ତୁମେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦେଇକରି ଚପେଇ ଦେଉଛ, ତାହେଲେ ମୁଁ ଗୋଟେ ସାଧାରଣ ଲୋକ। ସେ ଯଦି କହିବେ ମୁଁ ତା ଘରକୁ ଆସିବେ ମାରିବା ପାଇଁ, ମୁଁ ତୟାର ଅଛି, କି ମୋତେ କହିବେ ଏଇ ଜାଗାକୁ ଗଲେ ମୁଁ ତୋତେ ମାରିପାରିବି, ତାହେଲେ ମୁଁ ବି ରେଡି ଅଛି। ଯଦି ରାଜ୍ୟରେ ଏମିତି ଜଣେ କହିପାରୁଛନ୍ତି, ତାହେଲେ ରାଜ୍ୟର ଶାସନ କେମିତି ଚାଲିଛି ଏବଂ ସେ କିଭଳି ଭାବରେ ଗୋଟେ IPS ପାଇଥିଲେ, ସବୁ ଗୁଡ଼ାକ ଲୋକ ଜାଣିବାର କଥା।